ପାରାଦ୍ୱୀପ ଯୁବକ ସଂଘର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦ୍ୱୀପ ନେହେରୁ ବଙ୍ଗଳା ମନ୍ମଥ ଉଦ୍ୟାନ ପରିସରରେ ସଂଘର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସମସ୍ତ ସଦସ୍ୟମାନେ ଉଭୟ ପରସ୍ପରକୁ ମିଠା ଖୁଆଇଥିଲେ। ତେବେ କରୋନା ମହାମାରୀ ସମୟରେ ସଂଘ ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ କରିବା ସହିତ ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ ଆଦି କାର୍ଯ୍ୟ କରିବା ସହିତ ଅସହାୟ ବ୍ୟକ୍ତି ଓ ମାନସିକ ବିକାରଗ୍ରସ୍ତଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହ ବିଭିନ୍ନ ମାରାତ୍ମକ ରୋଗରେ ପଡ଼ିଥିବା ରୋଗୀମାନଙ୍କୁ ସାହାଯ୍ୟ ଓ ସେବା ଯୋଗାଇ ଦେଇ ସମସ୍ତଙ୍କର ନଜରକୁ ଆସିଥିଲେ। ଏମିତିକି ସଡ଼କ ଦୁର୍ଘଟଣାରେ ଆହତ ଗାଈଗୋରୁମାନଙ୍କୁ ସେବା କରିବା ଭଳି କାର୍ଯ୍ୟ ସଂଘ ପକ୍ଷରୁ କରାଯାଉଥିବା ବେଳେ ଆଗକୁ ଅନେକ କାର୍ଯ୍ୟ ହାତକୁ ନିଆଯିବା ସହିତ ପାରାଦ୍ୱୀପରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନରେ ବେକାର ଯୁବକ ଯୁବତୀମାନେ କିପରି ନିଯୁକ୍ତି ପାଇବେ ସେ ନେଇ ସଂଘର ପ୍ରଚେଷ୍ଟା ଜାରି ରହିବ ବୋଲି ସଂଘର ସଭାପତି ଇଞ୍ଜିନିୟର ମନୋଜ ନାୟକ ସୂଚନା ଦେଇଛନ୍ତି। Bureau report, Disakha news.